ପ୍ରତିବର୍ଷ ଭଳି ଚଳିତ ବର୍ଷ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖାରିଆ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଚିନି ଶିଳ୍ପ ନିର୍ଦ୍ଦେଶକ ଗାୟତ୍ରୀଦତ୍ତ ନାୟକ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ କୁନି କୁନି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସଙ୍ଗୀତ ଗାନ କରାଯାଇଥିଲା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମଞ୍ଚାସୀନ ଥିଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥି ପାତ୍ର, ବିବୁଧାନନ୍ଦ ପଣ୍ଡା, ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବିଜେଡି ନେତା ଭଗବାନ ସାହୁ, ଦିଲ୍ଲୀପ ପାଣିଗ୍ରାହୀ, ଅଭିମନ୍ୟୁ ନାହାକ, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ସାହୁ, ସମିତି ସଭ୍ୟ ସୌଦାମିନୀ ନାହାକ, ଦିଲ୍ଲୀପ ନାହାକ, ବାଳକୃଷ୍ଣ ଜେନା, ପ୍ରତାପ ପ୍ରଧାନ, ରାଜେଶ ପଟ୍ଟନାୟକ, ପରିଚାଳନା କମିଟି ସଭାପତି ସୁଶାନ୍ତ ମହାନ୍ତି, ପ୍ରଧାନ ଶିକ୍ଷକ ସାରଙ୍ଗଧର ଦାସଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ତାଙ୍କର ଭବିଷ୍ୟତର ଲକ୍ଷ୍ୟ ତିଆରି କରନ୍ତି ଆଗକୁ ଯିବାକୁ, ଯେଉଁଠି ସେମାନେ ଏକ ଦୃଢ଼ ମୂଳଦୁଆ ପକାନ୍ତି ଆଗକୁ ଯିବାକୁ। ତେଣୁ ପିଲାବେଳେ ସମସ୍ତେ ଆମେ ଚପଳମତି ମନରେ ଯେଉଁ ନିଷ୍ପତ୍ତି ନେଇଥାଉ, ପରବର୍ତ୍ତୀ ସମୟରେ ଏକ ବିରାଟ ବୃକ୍ଷ ସଦୃଶ୍ୟ ଆମର ଜୀବନର ଲକ୍ଷ୍ୟ ତିଆରି କରେ। ତେଣୁ ସମସ୍ତେ ଆଜିଠାରୁ ଲକ୍ଷ୍ୟ ନିଜର ସ୍ଥିର କରନ୍ତୁ, ପିଲାବେଳୁ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ନିରନ୍ତର ପ୍ରଚେଷ୍ଟା ଜାରି ରଖନ୍ତୁ, ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯାଆନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏଇଠି ରବର୍ଟ ଫ୍ରଷ୍ଟଙ୍କର ଗୋଟେ କବିତା ମନେ ପଡ଼େ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ଏହାର ମୁଁ ଓଡ଼ିଆ ଅନୁବାଦ କରୁଛି। ତେଣୁ ତୁ ଆପଣା କର୍ତ୍ତବ୍ୟ ଅଚଳ ଅଟଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ଥକି ନ ପଡ଼ିବି ମୁଦିବା ଆଗରୁ ଆଖି। ତେଣୁ ଆମେ ଯଦି ସମସ୍ତେ ଲକ୍ଷ୍ୟ ସ୍ଥିର କରିକିରି ସେଇ ଲକ୍ଷ୍ୟ ପଥରେ ଅଗ୍ରସର ହେବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ଫଳ ଦେବେ ଏବଂ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଥିପାଇଁ କଠିନ ପରିଶ୍ରମ ଏବେଠାରୁ ଜାରି ରଖନ୍ତୁ। ପାଠପଢ଼ା ସହିତ ଖେଳକୁଦରେ ମଧ୍ୟ ବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇକରି ପୁରାପୁରି ପିଲା ଜୀବନକୁ ଉପଭୋଗ କରନ୍ତୁ, ଯାହାକି ଆମେ ଏବେ ଚାହିଁଲେ ବି ପାଇପାରୁନୁ। ସବୁବେଳେ ପିଲା ହେବାକୁ ଚେଷ୍ଟା କରୁଛୁ କିନ୍ତୁ ହେଇପାରୁନୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଛୁଆମାନଙ୍କୁ। ନମସ୍କାର, ଧନ୍ୟବାଦ।